ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେକୌଣସି ଚାକିରି ପାଇଁ ମଧ୍ୟ ହଉ, ଯଦି ଆପଣମାନେ ସେଇଥିରେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗୁଛି ଯଦି ଆପଣମାନେ ଜାଣିନଥିବେ, ଆପଣଙ୍କ ପାଖରେ ସେଇ ଡକୁମେଣ୍ଟ ଯଦି ନଥିବ, ତାହେଲେ ଆପଣମାନେ ଯେତେ ଭଲ ଭାବରେ ପ୍ରିପାରେସନ୍ କରିଥିଲେ ମଧ୍ୟ ଯେତେବେଳେ ଆପଣମାନେ ଫର୍ମ ଆପ୍ଲାଏ କରିବେ, ସେଇଥିରେ ଯଦି ଆପଣମାନେ ଡକୁମେଣ୍ଟ ପାଇଁ କଟୁଛନ୍ତି, ତାହେଲେ ଆପଣମାନଙ୍କୁ ସବୁଠାରୁ ବେଶୀ ବାଧିବ। କାହିଁକିନା ଯଦି ଆପଣମାନେ କୌଣସି ଫିଜିକାଲରେ କୌଣସି ଇଭେଣ୍ଟରେ କଟିଗଲେ କିମ୍ବା କୌଣସି ରିଟିନ୍ରେ କଟିଗଲେ, ତାହେଲେ ଆପଣମାନଙ୍କୁ ବାଧିବ ନାହିଁ, କାହିଁକିନା ଆପଣମାନେ ଜାଣିଛନ୍ତି ଯେ ହଁ, ମୁଁ ଏଇଟାକୁ ଭଲ ଭାବରେ ପ୍ରିପାରେସନ୍ କରିନଥିଲି, ଯେଉଁଥିପାଇଁ କି ମୁଁ କଟିଗଲି। କିନ୍ତୁ ଯଦି ଆପଣମାନେ ଡକୁମେଣ୍ଟ ପାଇଁ କଟିବେ, ଡକୁମେଣ୍ଟ ପାଇଁ ଯଦି ଆପଣମାନେ କଟିବେ, ତାହେଲେ ଆପଣମାନଙ୍କୁ ବହୁତ ବାଧିବ, କାହିଁକିନା ଆପଣମାନେ ଯଦି ଚାହିଁଥାନ୍ତେ ଡକୁମେଣ୍ଟ ଆଗୁଆ ରେଡ଼ି କରିକି ରଖି ପାରିଥାନ୍ତେ। କାହିଁକିନା ବହୁତ ଜଣ ପିଲା ଓଡ଼ିଶା ପୋଲିସରେ ମଧ୍ୟ ଏବେ ଡକୁମେଣ୍ଟ ପାଇଁ କଟିଛନ୍ତି, ମୋତେ ମେସେଜ ମଧ୍ୟ ବହୁତ ଜଣ କରିଥିଲେ। ତ ସେଇଥିପାଇଁ ମୁଁ ଭାବିଲି ଯେ ଆଗକୁ ଯେଉଁ ଆପଣମାନଙ୍କର IRB ଏବଂ OSAPର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ତ ଏଇଥିରେ ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ଆପଣମାନେ ଜାଣିବା ନିହାତି ଦରକାର। ଏବଂ ଏବେଠାରୁ ଏଇସବୁ ଡକୁମେଣ୍ଟ ଗୁଡ଼ିକ ରେଡ଼ି କରିକି ଯଦି ଆପଣମାନେ ରଖିଛନ୍ତି, ତାହେଲେ ଯାଇକି ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ ଏବଂ ଆଗକୁ ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ସେଇଥିପାଇଁ ଆପଣମାନେ ଆଜିର ଭିଡ଼ିଓରେ ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ ଯେ ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ IRB ଏବଂ OSAPରେ ଲାଗୁଛି। ତ ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖିବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ, ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇଯିବେ, ସବୁ ପ୍ରକାର ଚାକିରିର PDF ଆପଣମାନେ ଟେଲିଗ୍ରାମରୁ ମଧ୍ୟ ଦେଖିପାରିବେ। ତ ପ୍ରଥମେ ରହିଲା ଆପଣମାନଙ୍କର ଯେ ଏଇଥିପାଇଁ ଆପଣମାନଙ୍କର ନମ୍ବର 1ରେ ଯେଉଁ ଆପଣମାନଙ୍କର ଡକୁମେଣ୍ଟ ରହୁଛି, ଆପଣମାନଙ୍କର କ୍ୱାଲିଫିକେସନ୍। ତ ଆପଣମାନେ ଜାଣିଛନ୍ତି କ୍ୱାଲିଫିକେସନ୍ କେବଳ IRB OSAPରେ ଆପଣମାନଙ୍କର 10th pass ରହିଛି। ତ ଦଶମ ପାସ୍ ଆପଣମାନଙ୍କ ପାଖରେ ସାର୍ଟିଫିକେଟ୍ ଥିବା ନିହାତି ଦରକାର। ତାପରେ ଯେଉଁ ରହିଲା ସେକେଣ୍ଡରେ ସବୁଠାରୁ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ତ ଯେଉଁ ପିଲାମାନେ ବି ଜାଣିଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବିଷୟରେ, ଆପଣମାନେ କୌଣସି ଅସୁବିଧା ନାହିଁ। କିନ୍ତୁ ବହୁତ ଜଣ ପିଲା ଏମିତି ଅଛନ୍ତି ଯେଉଁମାନେ କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଉପରେ ମଧ୍ୟ ଜାଣିନାହାନ୍ତି। ତ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ୟା ରିଲେଟେଡ଼୍ ମଧ୍ୟ ଭିଡ଼ିଓ ବନେଇଛି ଯେ ପ୍ରତି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ରହିଛି, ଆପଣମାନେ ଯାଇକି ସେଇଠି ନିଜର ନାମ ପଞ୍ଜୀକରଣ କରିପାରିବେ। ତ ନାମ ପଞ୍ଜୀକରଣ କରିବା ପାଇଁ ଆପଣମାନେ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ ମଧ୍ୟ ତାର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି, ଆପଣମାନେ ଯାଇକି ଚେକ୍ କରିପାରିବେ। କାହିଁକିନା ଯଦି ଆପଣମାନେ ନାମ ପଞ୍ଜୀକରଣ କରିନାହାନ୍ତି, IRB ଏବଂ OSAP ଏବଂ ଓଡ଼ିଶା ପୋଲିସର ଯେକୌଣସି ଚାକିରି ବି ହେଉ, ସିଏ କହିଥାଏ ଯେ ଆପଣମାନଙ୍କର ଚାକିରିର ଆଡ଼ଭର୍ଟାଇଜମେଣ୍ଟ ଆସିବା ପୂର୍ବରୁ ଆପଣମାନଙ୍କର ନାମ ପଞ୍ଜୀକରଣ ହେଇଥିବା ଦରକାର। ତ ସେଇଥିପାଇଁ ଯେଉଁ ପିଲାମାନେ ନାମ ପଞ୍ଜୀକରଣ କରିନାହାନ୍ତି, ନାମ ପଞ୍ଜୀକରଣ ଏବେଠାରୁ କରିଦିଅନ୍ତୁ, କାହିଁକିନା କେତେବେଳେ ବି ଆପଣମାନଙ୍କର IRB OSAPର ରିକ୍ରୁଟମେଣ୍ଟ ଆସିବ, ସେତେବେଳେ ଯଦି ଆପଣମାନେ ନାମ ପଞ୍ଜୀକରଣ କରିନଥିବେ, ତାହେଲେ ଫର୍ମ ଆପ୍ଲାଏ କରିପାରିବେନି। ଏବଂ ଯେଉଁ ପିଲାମାନେ ଅଲରେଡ଼ି ନାମ ପଞ୍ଜୀକରଣ କରିଛନ୍ତି ଏବଂ ଆପଣମାନଙ୍କର ଏକ୍ସପାୟାର ହେଇଯାଇଛି, ଆପଣମାନେ ତାକୁ ଆଉ ଥରେ ନ୍ୟୁ ତାକୁ ଆପଣମାନେ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ତାପରେ ଯେଉଁ ରହିଲା ଆପଣମାନଙ୍କର 3 ନମ୍ବରରେ ରହିଲା ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍। ତ ଯେଉଁ ପିଲାମାନଙ୍କର ଯଦି ମନେକର ଆପଣମାନେ SEBC, SC, ST କାଟାଗୋରୀରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଯେଉଁ ପିଲାମାନେ UR category, ତାଙ୍କୁ କୌଣସି ପ୍ରକାର ସାର୍ଟିଫିକେଟ୍ ଦରକାର ନାହିଁ। କିନ୍ତୁ ଯେଉଁମାନେ SEBC, SC, ST, ସେଇମାନଙ୍କୁ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ତ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଅନଲାଇନ୍ରେ ହେଉଛି, ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ରେଡ଼ି କରିକି ରଖିବା ନିହାତି ଦରକାର। ତାପରେ ରହିଲା ଆପଣମାନଙ୍କର ଆଧାର କାର୍ଡ଼। ତ ଯେଉଁ ପିଲାମାନଙ୍କର ଆଧାର କାର୍ଡ଼ ଯଦି ମନେକର କୌଣସି ଭୁଲଭାଲ ରହିଛି, ତ ଆପଣମାନେ ଆଧାର କାର୍ଡ଼କୁ ମଧ୍ୟ କରେକ୍ସନ୍ କରିଦେବା ନିହାତି ଦରକାର, ଯେଉଁଟାକି ଆପଣମାନଙ୍କର 10th ସାର୍ଟିଫିକେଟ୍ରେ ଯେମିତି ଅଛି, ଆପଣମାନଙ୍କର ନାଁ ଯେମିତି ଅଛି, ଗାଁ ଯେମିତି ଅଛି, ଆପଣମାନଙ୍କର ବାପାଙ୍କ ନାଁ ଯାହା ଅଛି, ମାନେ ସ୍ପେଲିଂ ଯେମିତି ଆପଣମାନଙ୍କର କୌଣସି ପ୍ରକାର ମିଷ୍ଟେକ୍ ନ ହେବ, ସେଇ ହିସାବରେ ଆପଣମାନେ ତାକୁ ଯଦି ବି ଭୁଲଭାଲ ଅଛି, ତାହେଲେ ଆପଣମାନେ ତାକୁ କରେକ୍ସନ୍ କରିକି ରଖିବା ନିହାତି ଦରକାର। ତାପରେ ଯେଉଁ ନେକ୍ସଟ ରହିଲା ଆପଣମାନଙ୍କର ଯେ ଆପଣଙ୍କ ପାଖରେ ଯଦି DL ଅଛି, DL ଏଇଟା କୌଣସି ପ୍ରକାର ଜରୁରୀ ନୁହଁ, ନିହାତି ଆବଶ୍ୟକ ନୁହଁ, କିନ୍ତୁ ଅପସନାଲ୍ ରହିଛି। ଯଦି ଆପଣମାନଙ୍କ ପାଖରେ DL ଅଛି, ତାହେଲେ ଆପଣମାନେ ଏକ୍ସଟ୍ରା ବୋନସ୍ ମାର୍କ ପାଇବେ। ଯଦି ହେଭି ଲାଇସେନ୍ସ ଅଛି, ଆପଣମାନେ 5 ମାର୍କ ପାଇବେ। ଯଦି ଲାଇଟ୍ ଲାଇସେନ୍ସ ଅଛି, ଆପଣମାନେ 3 ମାର୍କ ପାଇବେ। ତ ସେଇଥିପାଇଁ ଚାକିରିରେ ଆପଣମାନେ ଜାଣିଥିବେ ଯେ ଗୋଟେ ଗୋଟେ ମାର୍କରେ ପିଲା କଟିବେ, ହାଫ୍ ମାର୍କରେ ପିଲା କଟିବେ। ତ ସେଇଥିପାଇଁ ଆପଣମାନଙ୍କ ପାଇଁ ଏଇଟା ମଧ୍ୟ ଜରୁରୀ। ଯେଉଁ ପିଲାମାନଙ୍କର ମନେକର DL ନାହିଁ, ଆପଣମାନେ DL ମଧ୍ୟ ଯାଇକି ବନେଇଦେବା ଦରକାର। ଯଦି ଅଛି, ତାକୁ ମନେକର ବାଗେଇକି ରଖନ୍ତୁ, ଆପଣମାନଙ୍କର DLରେ ମଧ୍ୟ ଆପଣମାନଙ୍କୁ ମାର୍କ ମିଳିବ। ତ DL ଆପଣମାନେ କେମିତି କରିବେ, ଆପଣମାନେ ଅଫିସକୁ କେମିତି ଯାଇକି DL ଆପଣମାନେ ଆପ୍ଲାଏ କରିବେ, ପୁରା ଡିଟେଲ୍ସରେ ମଧ୍ୟ ମୁଁ ଭିଡ଼ିଓ ନେଇକି ଆସିବି। ଯେଉଁ ପିଲାମାନେ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିପାରିବେ। ତାପରେ ନେକ୍ସଟ ଯେଉଁ ରହିଲା ଆପଣମାନଙ୍କର NCC certificate. NCCରେ ମଧ୍ୟ ଆପଣମାନଙ୍କର ମାର୍କ ରହୁଛି। ଯେଉଁ ପିଲାମାନେ NCC କରିଛନ୍ତି, ସେଇମାନେ ମଧ୍ୟ NCC ସାର୍ଟିଫିକେଟ୍କୁ ମଧ୍ୟ ରେଡ଼ି କରିକି ରଖିବେ। ତାପରେ ନେକ୍ସଟ ରହିଲା ଆପଣମାନଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍। ଯଦି ଆପଣମାନଙ୍କ ପାଖରେ ରାଜ୍ୟସ୍ତରୀୟ କୌଣସି ପ୍ରକାର ସ୍ପୋର୍ଟସର ସାର୍ଟିଫିକେଟ୍ ଅଛି ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ସ୍ତରରେ, ତାହେଲେ ମଧ୍ୟ ଆପଣମାନଙ୍କୁ ମାର୍କ ମିଳିବ। ତ ସେଇଥିପାଇଁ ଆପଣମାନେ ଯେଉଁ ପିଲାମାନେ ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ମୁଁ କହିଲି, ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଶୀଘ୍ର ୟାକୁ ବନେଇକି ରଖିବା ନିହାତି ଦରକାର ଏବଂ ଯେଉଁଗୁଡ଼ିକର ଭାଲିଡ଼ିଟି ମଧ୍ୟ ସରିଯାଇଛି ତାକୁ ଆପଣମାନେ ଅପଡ଼େଟ୍ କରିକି ରଖିବା ନିହାତି ଦରକାର। ନଚେତ୍ ଆପଣମାନେ ଯେତେବେଳେ ବି ଆସୁଛି ଚାକିରି, ବହୁ ଜଣ ପିଲା ଏମିତି ମେସେଜ୍ କରୁଛନ୍ତି, ସାର୍ ମୋର କାଷ୍ଟ ସାର୍ଟିଫିକେଟ୍ ମନେକର ଭାଲିଡ଼ିଟି ପଳେଇଛି କିମ୍ବା ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ର ମନେକର ଭାଲିଡ଼ିଟି ପଳେଇଛି, ମୁଁ ଫର୍ମ ଆପ୍ଲାଏ କରିଥିଲି ରିଜେକ୍ଟ ହେଇଗଲା, ଏମିତି ବହୁତ ଗୁଡ଼ାଏ ମେସେଜ୍ ମଧ୍ୟ ଆସେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଗୁଆ କହିଦେଲି, ଆପଣମାନଙ୍କର ଯେକୌଣସି ସାର୍ଟିଫିକେଟ୍ ଯଦି ୟା ଭିତରୁ ନାହିଁ, ଆପଣମାନେ ୟାକୁ ରେଡ଼ି କରିକି ରଖିବା ନିହାତି ଦରକାର। କାହିଁକିନା ଆପଣମାନଙ୍କ ପାଇଁ IRB OSAP ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। IRB OSAPର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିବ, ଫିଜିକାଲ୍ କେମିତି ଆପଣମାନେ କ୍ଲିୟର କରିବେ, ଆପଣମାନଙ୍କ ପାଇଁ ସିଲାବସ୍ କ'ଣ ରହିବ, ପୁରା ଡିଟେଲ୍ସରେ ମଧ୍ୟ ମୁଁ ଭିଡ଼ିଓ ବନେଇଛି। ଡେସ୍କ୍ରିପସନରେ ତାର ଲିଙ୍କ୍ ମଧ୍ୟ ଦେଇଦେବି, ଯେଉଁମାନେ ଦେଖିନାହାନ୍ତି ଆପଣମାନେ ଦେଖିକି ପୁରା ପ୍ରିପାରେସନ୍ କରନ୍ତୁ। ଆଉ ଖୁବ୍ ଶୀଘ୍ର ଆପଣମାନଙ୍କର IRB ଏବଂ OSAP ଆସୁଛି। ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିବେ। ଏଇଭଳି ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ଼ର ଅପଡେଟ୍ ସବୁବେଳେ ପାଇପାରିବେ ଏବଂ ଯାହା ବି ଡାଉଟ୍ ରହୁଛି ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।